ପିପିଲି ବାଇପାସରେ ନୂତନ ମଦ ଦୋକାନକୁ ନେଇ ତେଜୁଛି ବିବାଦ।
ତେଣୁକରି ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ବିଷୟରେ ଆମେ ସେଠୁ ଆସି ପୁରୀ ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଏବଂ କାଲି ପୁରୀ ଟାଉନ ଥାନାରେ ମଧ୍ୟ ତାଙ୍କ ନାଁରେ ଏକ ଅଭିଯୋଗ କରୁଛୁ, ଯାହାର ଅଭିଯୋଗ ପତ୍ର ମଧ୍ୟ ଆମ ପାଖରେ ଅଛି। ତେଣୁକରି ତୁରନ୍ତ ତାଙ୍କ ବିରୁଦ୍ଧରେ ଜଗଦୀଶ ସାମଲକୁ ସସ୍ପେଣ୍ଡ କରାଯାଉ। ସେଭଳି ଅଫିସର ରହିଲେ ପୁରୀ ଜିଲ୍ଲାରେ ଆହୁରି ବିଶୃଙ୍ଖଳା ବଢ଼ିବ।
ମଦ ଦୋକାନ ବନ୍ଦ କରିବା ଦାବିରେ ରାଜ୍ୟ ଜାତୀୟ ଦଳିତ ସଂଘ କ୍ରମାଗତ ଭାବରେ ବିରୋଧ କରି ଆସୁଥିଲା ବେଳେ ଜିଲ୍ଲା ଅବକାରୀ ଅଧିକାରୀ ସଂଗଠନର ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା, ଏନେ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ଘଟଣା ପରେ ପୁଣି ଥରେ ମଦ ଦୋକାନକୁ ନେଇ ତେଜୁଥିବା ବିବାଦ ସାମ୍ନାକୁ ଆସିଛି।
ଇଏ ସରକାରଙ୍କ କଥାକୁ କ୍ରସ୍ କରିବାର ଲୋକ କିଏ ସେ? ତେଣୁ ମହିଳାମାନଙ୍କୁ ଯେଉଁ ବ୍ୟବହାର ଖରାପ କରିଛନ୍ତି, ତାର ଯେଉଁ ପ୍ରତିଫଳ ସ୍ୱରୂପ ଆମେ ନିଶ୍ଚିତ ଭାବରେ 17 ତାରିଖରେ ଦେବୁ। ମହିଳାମାନେ ହିଁ 3000ରୁ ଉର୍ଦ୍ଧ୍ୱ ମହିଳା ପିପିଲି ରାଜରାସ୍ତାକୁ ଅବରୋଧ କରିବେ ଓଭରବ୍ରିଜ୍ ତଳେ ଏବଂ ତାଙ୍କୁ ନିଲମ୍ବନ ଦାବିରେ, ସସ୍ପେଣ୍ଡ ଦାବିରେ, ତାକୁ ବର୍ତ୍ତମାନ ଗିରଫ ଦାବିରେ, ତିନୋଟି ଦାବି ରଖିକିରି ଆମେ ବର୍ତ୍ତମାନ ଆନ୍ଦୋଳନ କରିବୁ। ଯେ କାରଣ ପିପିଲିରେ ସେମାନେ କ'ଣ ପ୍ରମାଣ କରିବାକୁ ଚାହାନ୍ତି? ପିପିଲିରେ ଅଧିକା ମଦୁଆ, ଏଠି ମଦ ଦୋକାନ ଯେତେ କଲେ ସେତେ ଭଲ ଚାଲିବ, ଏଇଆ ପ୍ରମାଣ କରି ପିପିଲି ଲୋକଙ୍କୁ ମଦୁଆ କରିବା ପାଇଁ ଚାହୁଁଛନ୍ତି। ତାମାନେ ପିପିଲି ଜନସାଧାରଣଙ୍କୁ ମଧ୍ୟ ସେ ଅପମାନ କରୁଛନ୍ତି। ଇନଡାଇରେକ୍ଟ କହିବାକୁ ଗଲେ ପିପିଲିରେ କ'ଣ ତାଙ୍କ ସେ ଯେଉଁ ଅଛନ୍ତି ଏସ୍ପି ଅତିରିକ୍ତ ବିଭାଗର, ତାଙ୍କ ଘର କେଉଁଠି ହୋଇଥିବ? ତାଙ୍କ ଘର ଆଗରେ ସେ ମଦ ଦୋକାନ କରନ୍ତୁ କି ଆମ ପାଖକୁ ଯିଏ ଆସୁଛନ୍ତି, ଯେଉଁମାନେ ଯେଉଁ କିଏ ସୂର୍ଯ୍ୟକାନ୍ତ ନାୟକ ମୋ ଆକାଉଣ୍ଟକୁ ଟଙ୍କା ଛାଡ଼ିଥିଲା, ତା ଘର ପାଖରେ ସିଏ କରୁ। ଯେଉଁ ସୁର ସେଠି ମୋ ପାଖକୁ ଆସିଥିଲେ, ସିଏ ତାଙ୍କ ଘର ପାଖରେ କରନ୍ତୁ। ପିପିଲିରେ ନୂଆ ମଦ ଦୋକାନ ହେଇପାରିବ ନାହିଁ, ବରଂ ପୁରୁଣା ଯେତେ ଅଛି ଗାଁ ଗହଳିରେ ବେଆଇନ ମଦ ଦୋକାନ, ସେସବୁ ଭାଙ୍ଗିବା ପାଇଁ ସଂଗଠନ ପ୍ରୟାସ କରିବ।
ତେବେ ସୂଚନା ଅନୁସାରେ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ଦରଡ଼ା ଛକ ନିକଟରେ ନୂତନ ମଦ ଦୋକାନ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ବିରୋଧ କରି ଜାତୀୟ ଦଳିତ ସଂଘ ନୂତନ ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରି ଆସୁଥିଲା। ଗତକାଲି ଏନେଇ ଜାତୀୟ ଦଳିତ ମହାସଂଘର ଏକ ମହିଳା ଟିମ୍ ପୁରୀ ଅବକାରୀ ବିଭାଗ ଏସ୍ପିଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଆଲୋଚନା କରୁଥିବା ସମୟରେ ଅବକାରୀ ଏସ୍ପି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ପୁରୀ ଟାଉନ ଥାନାରେ ଅଭିଯୋଗ ହୋଇଛି।
ଆଉ ଆମେ ସାର୍ଙ୍କୁ କହିଲୁ ଯେ ଆଉ ଆମେ ଆସିଥିଲୁ ମଦ ଦୋକାନ କେମିତି ବନ୍ଦ, କାହିଁକିନା ଆମେ ଚାହୁଁଛୁ ଆମ ବାପା ଭାଇମାନେ ମଦ ଖାଇକି ମରୁଛନ୍ତି। ଆମ ନକ୍ଷତ୍ରାଣପୁରୀରେ 3 ଜଣ ଲୋକ ମଦ ଖାଇକି ମରୁଛନ୍ତି। ଆମେ ବିରୋଧ କରିଥିବାରୁ ସେ ଆମକୁ ଦଳିତ ଲୋକ ବାରମ୍ବାର ଆକ୍ଷେପ କରି ଓଲଟ କହନ୍ତି ଲାଞ୍ଚ ଖାଇଛନ୍ତି ବୋଲି। ଆପଣ ଆମକୁ ଆକ୍ଷେପ କଲେ, କହିଲେ ତୁମେ ଲାଞ୍ଚ ଖାଇଛ। ଆମେ କହିଲେ ଆମେ ଲାଞ୍ଚ ଖାଇଛୁ ବୋଲି ଆପଣଙ୍କର କ'ଣ ପ୍ରମାଣ ଅଛନ୍ତି? ସେ ଆମକୁ ଏ କଥା କହି ଦଳିତ ଦଳିତ ଖାଲି ବାରମ୍ବାର ଦଳିତ ଦଳିତ କଥା କହିକି ଏ କଥା କହିଲେ। ଆମେ କହିଲୁ ଆମେ ଚାହୁଁଛୁ ମଦ ଦୋକାନ କେମିତି ବନ୍ଦ ହଉ ନା, ମଦ ଦୋକାନ ଆଗରୁ କାହିଁ ଆସିଲେଣି ବନ୍ଦ କରିବା ପାଇଁ? ଏ କଥା କହିକି ଆମକୁ ସେ କଥା କହିଲେ ଯେ ଆଉ ଦଳିତ ଲୋକ ହେଇ ହିସାବରେ ତୁମେ ବନ୍ଦ କରିବାକୁ ଆପଣ ଯଦି କହୁଛନ୍ତି, ଦଳିତ ଲୋକ ହେଇକି 10 ଥର ଖାଲି କହିଲେ ଦଳିତ ଦଳିତ କହିକି କହିଲେ ମଦ ଦୋକାନ ବନ୍ଦ କରିବାକୁ ଆପଣ କାହିଁ ଚାହିଁବେ?
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଚାକିରିରୁ ନିଲମ୍ବନ ଦାବି ରଖିଛନ୍ତି ସଂଘ। ପ୍ରଶାସନ ଏହାକୁ ଅଣଦେଖା କଲେ ଆସନ୍ତା 17 ତାରିଖରେ ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ରାସ୍ତା ଅବରୋଧ କରିବ ବୋଲି ସଂଘ ଚେତାବନୀ ଦେଇଛନ୍ତି।